ଗୌତମ ଖଣ୍ଡୁଆଳ, ମୁଁ ବାଲିଆସରା ସମିତି ସଭ୍ୟଙ୍କର ପ୍ରତିନିଧି। ଆଉ ଏଠାରେ ଯେଉଁ ପୁରୁଣା ସଭାପତି ଥିଲେ, ତାଙ୍କୁ ପରିବର୍ତ୍ତନ କରାଯାଇ ନୂତନ ସଭାପତି ଗତ ସେପ୍ଟେମ୍ବର 2024ରେ ବସାଯାଇଥିଲା ସମସ୍ତ ଅଭିଭାବକଙ୍କ ଉପସ୍ଥିତିରେ। କିନ୍ତୁ ତାହା କାର୍ଯ୍ୟକାରୀ ନ କରି ସେହି ପୁରୁଣା ସଭାପତି ଧରି ସବୁ ମାନେ କାରବାର କରୁଛନ୍ତି, ପଇସା ଉଠାଉଛନ୍ତି, ସବୁ ତାଙ୍କ ଦାୟିତ୍ୱ ହିଁ ଦେଇଛନ୍ତି। ନୂତନ ସଭାପତିର କୌଣସି ଭୂମିକା ନାହିଁ। ସେ ବିଷୟରେ ଆମେ ଅଭିଯୋଗ କରିବାକୁ ଆସିଥିଲୁ।
ଆଉ ଖାଦ୍ୟ?
ଆଜ୍ଞା, ସେଇ ଯେଉଁ ପୁରୁଣା ସଭାପତି ଥିଲେ, ତାଙ୍କ ପୁଅ 2024 ମାର୍ଚ୍ଚରେ ଏଠାରୁ ସାର୍ଟିଫିକେଟ୍ ନେଇଯାଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଧରି ଅର୍ଥ ନେଣଦେଣ କରୁଛନ୍ତି, କାରବାର କରୁଛନ୍ତି, ତାଙ୍କୁ ହିଁ ସଭାପତି ଭାବେ ଗୁରୁତ୍ୱ ଦେଉଛନ୍ତି। ଏବଂ ଏଠାରେ ଯେଉଁ ପିଲାମାନେ ଅଛନ୍ତି, ଆଜି ଯାହା ଆମେ ଦେଖିଲୁ, 26 ଜଣ ପିଲା ଅଛନ୍ତି। 100 ଗ୍ରାମ ଲେଖା ହେଲେ ମଧ୍ୟ 26 ଜଣ ଅଛନ୍ତି, ସରି, 36 ଜଣ ଅଛନ୍ତି। 3 କିଲୋ 600 ପକାଇବା କଥା, କିନ୍ତୁ ଚାଉଳ 2.5 କିଲୋ ପକାଇଛନ୍ତି। ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ କହୁଛନ୍ତି, ତମ ହାତରେ ଯାହା ହେବ ତାହା କର। ସେ କରିଥିଲୁ, ସେ ସମୟର କପି ମଧ୍ୟ ଦେଖ, ରେଜୁଲେସନ୍ ଦେଖାଉନାହାନ୍ତି। ଅଭିଭାବକମାନେ କହିଲେ ମଧ୍ୟ ସେ ସମସ୍ତଙ୍କୁ ଗାଳି ଗୁଲଜ କରି